କଣିହାଁରେ ଜେଆଇପିଟିଏଲ୍ ବିରୋଧରେ ହେଲା ବୀକ୍ଷୋଭ। ସ୍ଥାନୀୟ ଟ୍ରକ୍ ଓନରଙ୍କର ପେଟରେ ପଡ଼ିଛି ଲାତ। ତହସିଲଦାରଙ୍କୁ ପ୍ରଦାନ କରାଗଲା ଦାବିପତ୍ର। ଅନ୍ୟ ରାଜ୍ୟର ଠିକାଦାରଙ୍କର ଦାଦାଗିରି। ଏତେ ସବୁ ଜାଣି ମଧ୍ୟ କ'ଣ କରୁଥିଲା ପ୍ରଶାସନ? ଜେଆଇପିଟିଏଲ୍ ପ୍ରାୟ 2 ବର୍ଷ ହେଲାଣି ଓଡ଼ିଶା ବାହାର କମ୍ପାନୀ ମାଧ୍ୟମରେ କୋଇଲା ପରିବହନ କରୁଛି। ତେବେ ସେଠିକାର ସ୍ଥାନୀୟ ଟ୍ରକ୍ ଓନର ଥାଇ ମଧ୍ୟ ସେମାନଙ୍କୁ ଏହି କଣ୍ଟ୍ରାକ୍ଟ ପ୍ରଦାନ କରାଯାଉନାହିଁ। ଏହି ବାବଦରେ କମ୍ପାନୀ ସହିତ କଥା ହୋଇ ମଧ୍ୟ କିଛି ଲାଭ ନ ମିଳିବାରୁ ଟ୍ରକ୍ ଓନରମାନେ ଏହି ବିଷୟରେ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ହେଲେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏହା ପ୍ରତିବଦଳରେ ପ୍ରଶାସନ ଓଲଟା କମ୍ପାନୀକୁ ସହଯୋଗ ପ୍ରଦାନ କରୁଛି ବୋଲି ସୂଚନା ମିଳିଥିଲା। ଏହା ପ୍ରଥମ ଥର ନୁହଁ, ୟା ଆଗରୁ ମଧ୍ୟ ନଭେମ୍ବର ପ୍ରଥମ ସପ୍ତାହରେ ତହସିଲଦାରଙ୍କୁ ଏହି ବାବଦରେ ଚିଠି ଦିଆଯାଇଥିଲା। ହେଲେ ଏହାର କୌଣସି ଫାଇଦା ହୋଇନଥିଲା। ତେବେ ଟ୍ରକ୍ ଓନରମାନଙ୍କ କହିବା ଅନୁସାରେ ସେମାନେ ଲୋନ୍ରେ ଗାଡ଼ି ଆଣି ମଧ୍ୟ ତାହା କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ଏଇଥିପାଇଁ ତାଙ୍କୁ ବହୁତ କ୍ଷତି ଓ ଆର୍ଥିକ କ୍ଷତିର ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ଏଥିପାଇଁ ଆଜି ରିଜିଓନାଲ ଟ୍ରକ୍ ଓନର୍ସ ଆସୋସିଏସନ୍ କଣିହାଁ ତରଫରୁ ଏକ ରାଲି ଆୟୋଜନ ହୋଇଛି ଏବଂ ଏଥିରେ ଶାଶ୍ୱତ ସ୍ୱରୂପ ପ୍ରଧାନ ସଭାପତିତ୍ୱ ଗ୍ରହଣ କରିଥିବା ବେଳେ ଆଲୋକ ସାହୁ ସେକ୍ରେଟାରୀ ପଦ ଗ୍ରହଣ କରିଥିଲେ। ସେମାନେ ତହସିଲଦାର କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ତହସିଲଦାରଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରଥମ ସପ୍ତାହରେ ଆମେ ବସିକି ତାର ରେଟ୍ ଆଉ ମୋଡାଲିଟିଜ୍ ଫାଇନାଲ କରିବା। କିନ୍ତୁ ପରିତାପର ବିଷୟ, ସେ ଚିଠିକୁ ବର୍ତ୍ତମାନ ମାନୁନାହାନ୍ତି। ସେମାନେ ପୁଣି ଜୋର ଜବରଦସ୍ତ ମାନେ କଲିକତାର ଏକ କମ୍ପାନୀର ଗାଡ଼ିରେ ପରିବହନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ପ୍ରଶାସନର ସହଯୋଗ ନଥିଲେ ତ କେବେ ବି ଆଇଟିପିଏଲ୍ ଗୋଟେ ପ୍ରାଇଭେଟ କମ୍ପାନୀ ଏତେ ବଡ଼ ଦୁଃସାହସ କରନ୍ତ ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହେଁ, ଗତକାଲି ଆମର ଇନଭେଷ୍ଟ ଓଡ଼ିଶା ସରିଛି ଭୁବନେଶ୍ୱରରେ। ସେଥିରେ 10 ଲକ୍ଷ କୋଟି ପୁଞ୍ଜି ନିବେଶ ସରକାର କହିକି ଆହ୍ୱାନ ହେଉଛନ୍ତି। ଯଦି ସେ 10 ଲକ୍ଷ ପୁଞ୍ଜି ନିବେଶ କ'ଣ ପାଇଁ? ଆମ ସ୍ଥାନୀୟ ଅଞ୍ଚଳ ନିଯୁକ୍ତି ହେବ, ସ୍ଥାନୀୟ ଅଞ୍ଚଳ ରୋଜଗାର ପାଇବେ। ଯଦି ଆଜି ଆଇଟିପିଏଲ୍ ଏଠି ପ୍ଲାଣ୍ଟ କରିବ, କଲିକତାର କମ୍ପାନୀ ପରିବହନ କରିବ ଏବଂ ବିହାର ବଙ୍ଗାଳରୁ ଆସିକି ଡ୍ରାଇଭର ଏଠି ରହିବେ, ତାହେଲେ ଆମେ ଏଠି ଯୋଉ ତାକୁ ଯୋଉ ଜମି ଦେଲେ, ଜଳ ଦେଲେ, କ'ଣ ପାଇଁ ଦେଲେ? କ'ଣ ଯେ ଆଇଟିପିଏଲ୍ ଖାଲି ମୁନାଫା କମେଇବ? ଆମ ସ୍ଥାନୀୟ ଅଞ୍ଚଳର ଉନ୍ନତି କାହିଁ? ଆମ
ବନ୍ଧୁ ଯେଉଁମାନେ ଖଣି ଖାଦାନରେ ଚାକିରି ପାଇନାହାନ୍ତି ଏବଂ ଖଣି ଦ୍ୱାରା ଯେଉଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରଭାବିତ ହୋଇଛନ୍ତି, ସେମାନେ ନିଜର ଜୀବିକା ଜୀବନ ଅର୍ଜନ କରିବା ପାଇଁ ସେମାନେ ଟ୍ରକ୍ କରିଛନ୍ତି ଏବଂ ଏହି ଅଞ୍ଚଳରେ ପାଖାପାଖି ବର୍ତ୍ତମାନ 300 ଟ୍ରକ୍ ହେଇଗଲାଣି। 300 ଟ୍ରକ୍ରେ ଆମେ ବିଭିନ୍ନ ସ୍କିମ୍ ଯୋଜନାରେ ସରକାରଙ୍କ ତରଫରୁ 200 କୋଟି ଟଙ୍କା ଲୋନ୍ କରିଛୁ। ଯଦି ଆମ ଗାଡ଼ି ଟ୍ରାନ୍ସପୋର୍ଟ ପରିବହନ ପାଇଁ, କୋଇଲା ପରିବହନ ପାଇଁ ଭଡ଼ା ନ ମିଳେ, ଆମେ ତେଣୁକରି ଆମେ ବୁଡ଼ିଯିବୁ, ଆମେ ପୁରା ଦାଣ୍ଡର ଭିକାରୀ ହେଇଯିବୁ। ତେଣୁକରି ଏଠୁ
ଆଜ୍ଞା, କିଛି ଦିନ ହବ ଆପଣ ଟ୍ରାନ୍ସପୋର୍ଟ କରୁଥିଲେ, ଏବେ କଣ ପାଇଁ ବନ୍ଦ ରହିଲା? ଏଥିରେ ମୁଖ୍ୟ ଦାୟୀ କିଏ?
ଏଥିରେ ମୁଖ୍ୟ ଦାୟୀ ହେଉଛି ଜିନ୍ଦଲ କର୍ତ୍ତୃପକ୍ଷ, ଜିନ୍ଦଲ କମ୍ପାନୀ ଏବଂ ତାକୁ ସହାୟତା କରୁଛି ପ୍ରଶାସନ। ପ୍ରଶାସନ ତଳସ୍ତରରୁ ପୋଲିସଠୁ ଆରମ୍ଭ କରିନା ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଆମ୍ଭକୁ 25 ତାରିଖରେ ସବ୍ କଲେକ୍ଟର ଗୋଟେ ବୈଠକ ହେଲେ, ଆମେ ଧାରଣା ଡାକିଲେ, କହିଲେ।
ଏହି ବାବଦରେ ଶୀଘ୍ର କିଛି ପଦକ୍ଷେପ ଗ୍ରହଣ ନ କଲେ ସେମାନେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣୁଛି ଏହି ବିରୋଧୀମାନଙ୍କର ଦାବିକୁ। Bureau report, News 12 Odisha.